ମାତା ପାର୍ବତୀଙ୍କର କଠିନ ତପସ୍ୟା ବଳରେ ଭଗବାନ ଶିବଙ୍କର ଧ୍ୟାନ ଭାଙ୍ଗିଲା। ଆଉ ଯେତେବେଳେ ଭଗବାନ ଶିବ ତାଙ୍କ ଚକ୍ଷୁ ଖୋଲିଲେ, ସମ୍ମୁଖରେ ମାତା ପାର୍ବତୀଙ୍କୁ ପାଇଲେ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ହଁ, ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ। ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର।
ସାଥୀ ତୁ ମୋର ସାତ ଜନ୍ମର,
ସାଥୀ ତୁ ମୋର ସାତ ଜନ୍ମ,
ଓ ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁ
I love you, Vivek babu.
ସାତ ଜନ୍ମର।
ପଢ଼ିଲି ଆଜି ମୋ ପାପୁଲି ରେଖା, ନା ତୋର ଖାଲି ହେଇଛି ଲେଖା।
ପଢ଼ିଲି ଆଜି
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକିନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ।
ମାତା ପାର୍ବତୀ ଭଗବାନ ଶିବଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ଭାବରେ ଠିଆ ହୋଇଥିଲେ, କିନ୍ତୁ ଏକ ଅନ୍ୟ ରୂପରେ। ଆଉ ସବୁ ଦେବତାମାନଙ୍କ ମନରେ ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ଥିଲା, ଭଗବାନ ଶିବ ତାଙ୍କର ସତୀଙ୍କୁ କ'ଣ ଚିହ୍ନି ପାରିବେ?
ଏ ସୁନୟନା ମନ୍ଦିରରେ କ'ଣ କରୁଛି?
ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ଆଉ ବଦଳି ଯାଇଥିବା ରୂପକୁ ବି ଭଗବାନ ଶିବ ମାତା ପାର୍ବତୀଙ୍କୁ ଚିହ୍ନି ପାରିଥିଲେ। ସମସ୍ତେ ହାତ ଉଠେଇ ଆନନ୍ଦରେ କୁହ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବହୁତ ଲେଟ୍ ହେଇଗଲାଣି, ମା ସେପଟେ ବ୍ୟସ୍ତ ହେଉଥିବେ। ମୋତେ ଏବେ ଜଲ୍ଦି ଯିବାକୁ ପଡ଼ିବ। ହଁ। ଇଏ ତ ସେଇ ଭଏସ୍।
ଆରେ ମମି, ତମେ ଏମିତି କାହିଁକି ଭାବୁଛ? ମୋର କିଛି ହବନି।
ଆଉ ତା ଛଡ଼ା ମୁଁ ବି ସୁନୈନାଙ୍କର କିଛି ବି ହବାକୁ ଦେବିନି। ଛାଡ଼, ପ୍ଲିଜ ଛାଡ଼ ମତେ।
ନାଇଁ ବାବା, ନାଇଁ।
ସୁନୈନା, ସୁନୈନା, ମୁଁ ତମର କିଛି ହବାକୁ ଦେବିନି।
ଗୁଡ଼ିଆ ତ ଏଯାଏଁ ବି ଆସିନି। ସେ ବୋଧେ ସେ ଫୁଲ ଦୋକାନରେ ଫୁଲ କିଣୁଥିବ। ମୁଁ ଯାଉଛି, ତାକୁ ସେଠୁ ନେଇକି ଚାଲିଯିବି।
ବିବେକ, ବିବେକ, କୁଆଡ଼େ ଯାଉଛ?
ସୁଗନ୍ଧା, ମୁଁ ଏବେ ସୁନୈନାଙ୍କୁ ମନ୍ଦିରରେ ଦେଖିଲି। ସେ ନିଶ୍ଚୟ ଏଇଠି କୋଉଠି ଅଛନ୍ତି।
ତମେ କ'ଣ କହୁଛ? ଏମିତି କେମିତି ହେଇପାରିବ? ସୁନୟନା ତ 5 ବର୍ଷ ପୂର୍ବରୁ ମରିଯାଇଛନ୍ତି ନା?
ମୁଁ କହିଲି ନା ମୁଁ ତାକୁ ଦେଖିଛି। ସେ ଏଇଠି କୋଉଠି ଅଛନ୍ତି, ଏଇଠି କୋଉଠି ଅଛନ୍ତି। ସୁଗନ୍ଧା, ଏ ଦେଖ, ଏ ଦେଖ ମୋ ସୁନୈନା, ଦେଖ।
କୋଉଠି ବିବେକ? ସେପଟେ ତ କେହି ନାହାନ୍ତି। ମତେ ତ କାହିଁ ସେଠି କେହି ଦେଖାଯାଉନାହାନ୍ତି।
ଆରେ କେମିତି ଦେଖାଯାଉନି ସୁଗନ୍ଧା? ଦେଖ, ନିଜେ ଦେଖ, ସେଇଠି ମୋ ସୁନୈନା ଠିଆ ହେଇଛନ୍ତି, ଦେଖ।
ତମର କ'ଣ ହେଇଛି ବିବେକ? ସେଠି କେହି ନାହାନ୍ତି। ସେଠି କିଏ ଥିଲେ ସିନା ଦେଖାଯାଇଥାନ୍ତା।
ଆରେ ଏମିତି କେମିତି କେହି ନାହାନ୍ତି? ମୁଁ ନିଜେ ଯାଇକି ଦେଖୁଛି।
ତମର ଭୁଲ ଧାରଣା ହେଇଛି ବିବେକ, ସେଠି କେହି ନାହାନ୍ତି।
ମୋର କୌଣସି ଭୁଲ ଧାରଣା ହେଇନି ସୁଗନ୍ଧା। ମୁଁ କହିଲି ନା ସେଠି ମୋ ସୁନୈନା ଅଛନ୍ତି। ଛାଡ଼।
ଏତେ ବଡ଼ ପ୍ରୋବ୍ଲେମ ମୋ ଲାଇଫରେ କେମିତି ଆସିଗଲା? ନା ନା, ଏମିତି ହେଇପାରିବନି। ସୁନୟନା ଏଠି ଅଛି ମାନେ ଗୁଡ଼ିଆ ବି ଏଇଠି କୋଉଠି ଥିବ। ମତେ ଯାଇ ଦେଖିବାକୁ ପଡ଼ିବ। ହୋସ୍କୁ ଆସ ବିବେକ, ସେପଟେ କେହି ନାହାନ୍ତି। ବୁଝିବାକୁ ଟିକେ ଚେଷ୍ଟା କର,
ଗୁଡ଼ିଆ, ବହୁତ ଲେଟ୍ ହେଲାଣି, ଚାଲ ଜଲ୍ଦି ଯିବା। ଆସେ।
ବୁଝିବାକୁ ଟିକେ ଚେଷ୍ଟା କର।
ହାତ ଛାଡ଼ ସୁଗନ୍ଧା, ମତେ ଯିବାକୁ ଦିଅ ପ୍ଲିଜ।
ବିବେକ, ମୋ କଥା ଟିକେ ଶୁଣ, ଶୁଣ ଟିକେ ମୋ କଥା ବିବେକ।
ମୁଁ କହିଲି ନା ହାତ ଛାଡ଼, ପ୍ଲିଜ ଛାଡ଼, ତମେ ଛାଡ଼ Sugandha, please. I'm sorry, I'm sorry.
ମୋ ଆଖି ସିନା ଧୋକା ଖାଇପାରିବ, ହେଲେ ମୋ ହୃଦୟ କେବେ ବି ଧୋକା ଖାଇପାରିବନି। ମୋ ସୁନୈନା ଏଇଠି ଥିଲେ, ମୋ ପାଖରେ ଥିଲେ, ହେଲେ ମୁଁ ତାଙ୍କୁ ଦେଖିପାରିଲିନି। ହେଲେ ଏତେ ଜଲ୍ଦି ସେ କୁଆଡ଼େ ଚାଲିଗଲେ?
ଭଲ ହେଲା, ସୁନୟନା ଅନ୍ୟ ଅଟୋରେ ଚାଲିଗଲା।
Sunaina,
ବିବେକ, ତମେ ଅଯଥାରେ ଟେନସନ ନଉଛ। ସେଠି ସୁନୟନା ନଥିଲେ।
ଚୁପ୍ କର। ତମ ମୁହଁରୁ ଆଉ ପଦେ ବି ମୁଁ ତାଙ୍କ ବିଷୟରେ ଶୁଣିବାକୁ ଚାହୁଁନି ସୁଗନ୍ଧା। ମୋ ଆଖି ଧୋକା ଖାଇପାରେ, କିନ୍ତୁ ମୋ ମନ କେବେ ବି ନୁହଁ। ସେ ମୋରି ସୁନୈନା ଥିଲେ, ମୋ ପାଖରେ ଥିଲେ। ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ମୋ ପାଖକୁ ଫେରିକି ଆସିବେ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି, ନିଶ୍ଚୟ।
ଭିତରେ ଗୋଟେ ଜିନିଷ ଭଲ ହେଲା, ବିବେକ କେବଳ ସୁନୟନାକୁ ଦେଖିଛନ୍ତି। ଯଦି ସେ ଗୁଡ଼ିଆକୁ ଦେଖିଦେଇଥାନ୍ତେ ତାହେଲେ ମୋର ସବୁ କିଛି ସରିଯାଇଥାନ୍ତା।
ଗୁଡ଼ିଆ, ଜଲ୍ଦି ଚାଲ, ବହୁତ ଲେଟ୍ ହେଲାଣି। ସେପଟେ ପୁଣି ତୋ ଜେଜେମା ବ୍ୟସ୍ତ ହଉଥିବେ। ଚାଲେ। ମା, ମା।
ମା ଝିଅର ବୁଲାବୁଲି ସରିଲା? ହଁ।
ନାଇଁ ମା, ଆମେ ବୁଲିବାକୁ ଯାଇନଥିଲୁ। ମୁଁ ଯେତେବେଳେ ଗୁଡ଼ିଆକୁ ଧରି ଫେରୁଥିଲି, ଗୋଟେ ଜାଗାରେ ଶିବ ମନ୍ଦିରରେ ମାତା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନା କରାଯାଉଥିଲା। ବାସ୍ ସେଠି ଦର୍ଶନ ପାଇଁ କିଛି ସମୟ ରହିଯାଇଥିଲୁ।
ଆଚ୍ଛା, ବହୁତ ବଢିଆ ବାହାନା ଜାଣିଛୁ ତ। ନିଜ ଝିଅକୁ ଅଜଣା ଲୋକଙ୍କ ସହିତ ଯିବା ପାଇଁ ମନା କରିବା ବଦଳରେ ତାକୁ ମନ୍ଦିର ନେଇକି ବୁଲାଉଛୁ। ୟାକୁ ପୁଣି ନୂଆ ନୂଆ ଅଜଣା ଲୋକଙ୍କ ସହିତ ଛାଡ଼ିଦେ। ଏ ଡେଲି ଡେଲି ଅଜଣା ଲୋକଙ୍କ ସହିତ ଯାଉଥାଉ, ଆଉ ତୁ ତୋ କାମ ଧନ୍ଦା ଛାଡ଼ି ୟାକୁ ସବୁଦିନ ଖୋଜିବା ପାଇଁ ଯାଉଥା।
ହଁ ଗୁଡ଼ିଆ, ଜେଜେମା ତ ଠିକ୍ କଥା କହୁଛନ୍ତି ନା, ଏମିତି ଅଜଣା ଲୋକଙ୍କ ସହ ବାହାରକୁ ଯିବା ଠିକ୍ ନୁହଁ।
କିନ୍ତୁ ମାମା, ମୁଁ ମୋ ନିଜ ଇଚ୍ଛାରେ ଯାଇନଥିଲି। ଜେଜେମା ତ ମତେ ବାହାରେ।
ହଁ, ତୁ ତ ଏଇଆ କହିବୁ ନା, ବାହାରେ ବୁଲି ବୁଲି ଏଇଆ ଶିଖିଛୁ, ଜେଜେମା ମୋ ଉପରେ ଅତ୍ୟାଚାର କରୁଛନ୍ତି, ନୁହଁ? ଆଉ ଏବେ ପୁଣି କହିବୁ ଜେଜେମା ମତେ ସ୍କୁଲ ଯିବାକୁ ଦଉନାହାନ୍ତି, ସେଇଥିପାଇଁ ୟାକୁ ସମସ୍ତେ ଦୟା ଦେଖାଉଛନ୍ତି ଆଉ ମତେ ଚଣ୍ଡାଲୁଣି ବୋଲି ଭାବୁଛନ୍ତି। ହେଲେ ଦିନ ସାରା ତୋ ପାଇଁ ଯୋଉ ଭଲ ଭଲ ଖାଇବା ତିଆରି କରୁଛି, ସେ କଥା ତ କାହିଁ କାହାରି ଆଖିକୁ ଦେଖାଯାଉନି। ଖାଲି ଗୁଡ଼ିଆ ଉପରେ ଅତ୍ୟାଚାର କରୁଛୁ ବୋଲି ସେଇଟା ସମସ୍ତଙ୍କ ଆଖିକୁ ଦେଖାଯାଉଛି। ଆରେ ମୁଁ ମୋ ନାତୁଣୀକୁ ଆକଟ କଲି, ସେଥିରେ ତମର କଣ ଗଲା? ବେଶୀ ଦେଖେଇ ହଉଛନ୍ତି। ତୁ କହ ମା, ଆଜିକାଲି ଦୁନିଆ ଯାହା ହେଲାଣି, ଝିଅ ଛୁଆଟା ଏକା ଏକା ବାହାରକୁ ଯିବାଟା କଣ ଠିକ? ବୁଢୀ ମା ହିସାବରେ ଯଦି କଣ କହିଦେଲି, ତା ବୋଲି ସେ କଣ ରାଗିକି ପଳେଇବ?
କ'ଣ କହିଲେ ଆପଣ? ଗୁଡ଼ିଆ ରାଗିକି ଘରୁ ଚାଲିଛି?
ମିଛ କଥା, ଜେଜେମା ମିଛ କଥା କହୁଛନ୍ତି। ସିଏ ମତେ।
ହଁ, ଏବେ କହିବୁ ଜେଜେମା ମତେ ବାନ୍ଧି ଦେଇଥିଲେ, ନୁହଁ?
ହଁ, ଠିକ କଥା। ମୁଁ ସ୍କୁଲ ଯିବାକୁ ଚାହୁଁଛି, ହେଲେ ତମେ।
ଚୁପ୍! ତମେ ଦି ଜଣ ମତେ ଏତେ ଟେନସନ ଦଉଛ ଯେ କୋଉଦିନ ମୋ ଜୀବନ ବି ଚାଲିଯିବ। କିନ୍ତୁ ଆଉ ନୁହଁ, ବହୁତ ହେଇଗଲା। ତମ ଦି ଜଣଙ୍କୁ ଆଜି ଦଣ୍ଡ ମିଳିବ। ତମେ ଦି ଜଣ ଆଜି ବାହାରେ ଶୋଇବ।
କିନ୍ତୁ ମା,
ବାହାରେ ରୁହ।
ମା, ମା ରୁହନ୍ତୁ, ମା ରୁହନ୍ତୁ, ଡୋର ବନ୍ଦ କରନ୍ତୁନି। ମା, ମା, ଡୋର ବନ୍ଦ କରନ୍ତୁନି। ମା, ପ୍ଲିଜ ଏମିତି କରନ୍ତୁନି। ପ୍ଲିଜ ମା, ଡୋର ଖୋଲନ୍ତୁ। ଏମିତି କରନ୍ତୁନି ମା, ପ୍ଲିଜ ମା, ଡୋର ଖୋଲନ୍ତୁ। ମା, ମା, ଏମିତି ଭୁଲ ଆଉ ହବନି। ମା, ପ୍ଲିଜ ଡୋର ଖୋଲନ୍ତୁ। ମା, ମା, ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ମା, ଡୋର ଖୋଲନ୍ତୁ। ମା, ବାହାରେ ବହୁତ କୁହୁଡ଼ି ହେଇଛି, ଛୋଟ ପିଲାଟେ, ତାକୁ ଥଣ୍ଡା ଧରିବ। ପ୍ଲିଜ ମା, ଡୋର ଖୋଲନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ପ୍ଲିଜ ଆପଣ ଡୋର ଖୋଲି ଦିଅନ୍ତୁ ପ୍ଲିଜ ମା।
ମାମା, ଆମେ କଣ ଏଠି ବାହାରେ ଶୋଇବା?
ମାତା ପାର୍ବତୀଙ୍କର କଠିନ ତପସ୍ୟା ବଳରେ ଭଗବାନ ଶିବଙ୍କର ଧ୍ୟାନ ଭାଙ୍ଗିଲା। ଆଉ ଯେତେବେଳେ ଭଗବାନ ଶିବ ତାଙ୍କ ଚକ୍ଷୁ ଖୋଲିଲେ, ସମ୍ମୁଖରେ ମାତା ପାର୍ବତୀଙ୍କୁ ପାଇଲେ। ମାତା ପାର୍ବତୀ ଭଗବାନ ଶିବଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ଭାବରେ ଠିଆ ହୋଇଥିଲେ, କିନ୍ତୁ ଏକ ଅନ୍ୟ ରୂପରେ। ଭଗବାନ ଶିବ ତାଙ୍କର ସତୀଙ୍କୁ କ'ଣ ଚିହ୍ନି ପାରିବେ?
ସୁନୈନା!
ବିବେକ, କ'ଣ ହେଲା? ନିଦ ଆସୁନି?
ନିଦ କେମିତି ଆସିବ ସୁଗନ୍ଧା? ଦୀର୍ଘ 5 ବର୍ଷ ପରେ ମୁଁ ଆଜି ସୁନୈନାଙ୍କୁ ଦେଖିଲି, କିନ୍ତୁ ତାପରେ ବି ପୁଣି ଥରେ ତାଙ୍କୁ ହରେଇଦେଲି। କିଛି କରିପାରିଲିନି, ମୁଁ ତାଙ୍କ ପାଖରେ ପହଞ୍ଚି ହିଁ ପାରିଲିନି।
ବିବେକ, ଯଦି ସୁନୟନା ସେଠି ଥାନ୍ତେ ତାହେଲେ ମୁଁ ବି ତାଙ୍କୁ ସେଠି ଦେଖିପାରିଥାନ୍ତି। ତମେ ଭାବ, ଯଦି ସୁନୟନା ବଞ୍ଚିଥାନ୍ତେ ତାହେଲେ ସେ ତମ ପାଖକୁ ନିଶ୍ଚୟ ଫେରି ଆସିଥାନ୍ତେ।
ତମେ ଠିକ୍ କହୁଛ ସୁଗନ୍ଧା, ମୁଁ ବି ଜାଣିବାକୁ ଚାହୁଁଛି ସୁନୈନା ଘରକୁ ଫେରିଲେନି କାହିଁକି? ଏମିତି କ'ଣ କାରଣ ଥିଲା ଆଜକୁ 5 ବର୍ଷ ହେଇଗଲା ହେଲେ ସୁନୈନା ଆଜି ପର୍ଯ୍ୟନ୍ତ ଘରକୁ ଫେରିଲେନି?
ସେ ସୁନୟନା ନଥିଲେ। ତମେ ବାରମ୍ବାର ତାଙ୍କ କଥା ମନେ ପକାଉଛ ତ, ସେଥିପାଇଁ ତମ ମନକୁ ଏମିତି ଭାବନା ଆସୁଛି। ନିଅ, ତମେ ଟିକେ ପାଣି ପିଇକି ଶୋଇପଡ଼, ଦେଖିବ କାଲି ସକାଳେ ତମକୁ ରିଲାକ୍ସ ଲାଗିବ। ବିବେକ, ଯଦି ଆମେ ନ ଶୋଇବା ତାହେଲେ ବବଲୁ ବି ଉଠିଯିବ। ପ୍ଲିଜ୍ ତମେ ଶୋଇଯାଅ, ମୁଁ ଲାଇଟ୍ ଅଫ୍ କରିଦେଉଛି। ଆମେ ମା ପୁଅ ଦି ଜଣ କେତେ ଶାନ୍ତିରେ ରାଜ ଉଆସରେ ଜୀବନ ବିତଉଛୁ, ହେଲେ ଏ ସୁନୟନା ନାଁର ଝଡ଼ ଆସି ସବୁକିଛି ବିଗାଡ଼ି ଦେବନି ତ?
ଗୁଡ଼ିଆ, ଆସ, ଆ ଶୋଇଠି।
ମାମା, ଜେଜେମା ଆମକୁ ସବୁବେଳେ କାହିଁକି ଗାଳି କରୁଛନ୍ତି? ମୁଁ ଯୋଉ ଘରକୁ ଯାଇଥିଲି ସେ ଘରେ ବି ଗୋଟେ ଜେଜେମା ଅଛନ୍ତି। ସେ ତାଙ୍କ ନାତି ବବଲୁକୁ ବହୁତ ଭଲ ପାଆନ୍ତି। ଆଉ ଏପଟେ ମୋ ଜେଜେମା ମତେ ସବୁବେଳେ ଗାଳି କରୁଛନ୍ତି, ମୋ ଉପରେ ବହୁତ ରାଗୁଛନ୍ତି। ବେଳେ ବେଳେ ଲାଗେ ସେ ମୋ ନିଜ ଜେଜେମା ନୁହନ୍ତି।
ନାଇଁ ଗୁଡ଼ିଆ, ଏମିତି କୁହନ୍ତିନି। ସିଏ ପରା ତ ଜେଜେମା, ତତେ ଏତେ ଭଲ ପାଉଛନ୍ତି, ପୁଣି ଏ ଘରର ମୁରବୀ। ତୁ ଛାଡ଼ିଲୁ ସେ କଥା, ତୁ ଶୋଇପଡ଼େ।
ନା ମାମା, ମତେ ନିଦ ଆସୁନି।
କିଛି କଥା ନାହିଁ, ମୋ ଗୁଡ଼ିଆ ରାନୀକୁ ମୁଁ ଗୋଟେ ଲୋରି ଗାଇକି ଶୁଣେଇଦେବି। କ'ଣ କହୁଛୁ, ଲୋରି ଶୁଣିବୁ ତ?
ଦେଖିଛି, ସେ ଏଇଠି କୋଉଠି ଅଛନ୍ତି, ଏଇଠି କୋଉଠି ଅଛନ୍ତି।
ନା, ମୁଁ ଏକଦମ ଠିକ ଦେଖିଛି, ସେ ହିଁ ମୋ ସୁନୈନା ଥିଲେ।
ସେ ମୋରି ସୁନୈନା ଥିଲେ, ମୋ ପାଖରେ ଥିଲେ। ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ମୋ ପାଖକୁ ଫେରିକି ଆସିବେ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ସୁଗନ୍ଧା, ତୋ ମନ କୋଉଠି ଅଛି? ରୁଟି ସିଆଡ଼େ ପଡ଼ିଗଲାଣି।
ସରି ମମି, ମୁଁ ଅଲଗା ରୁଟି ବନେଇ ଦଉଛି।
ହଉ, ତୁ ଗଲୁ ପାଣି ଗ୍ଲାସ୍ ଆଣିଲୁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ମେଡିସିନ ଖାଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।